ଆଜି ଭାରତ ବନ୍ଦ। ନୂତନ ଭାବେ ଲାଗୁ ହୋଇଥିବା ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଟ୍ରେଡ୍ ୟୁନିୟନ ସମୂହ ଦେଇଛି 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ବନ୍ଦ ଡାକରାର ପ୍ରଭାବ ଗାଡ଼ି ଚଳାଚଳ ଉପରେ ବି ପଡ଼ିଛି। ଓଡ଼ିଶାର କେତେକ ସ୍ଥାନରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସରକାରୀ ଅଫିସ, ମେଡିକାଲ, ଆମ୍ବୁଲାନ୍ସ ସେବା, ସମ୍ବାଦ ସରବରାହ, ଫାୟାର ବ୍ରିଗେଡ୍ ସେବା, ଜଳଯୋଗାଣ, ବିଦ୍ୟୁତ୍ ସେବା ଜାରି ରହିବ। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକ ସଂଗଠନ। ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ତାର ପ୍ରଭାବ ବର୍ତ୍ତମାନଠୁ ପରିଲକ୍ଷିତ ହେଲାନି। ବନ୍ଦ ଡାକରାର ପ୍ରଭାବ ଗାଡ଼ି ଚଳାଚଳ ଉପରେ ପଡ଼ିଛି। ଓଡ଼ିଶାର କେତେକ ସ୍ଥାନରେ ଘରୋଇ ବସ୍ ଚଳାଚଳ ବି ବନ୍ଦ ରହିଥିବା ନଜରକୁ ଆସୁଛି। ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ବଜାର, ଯାନବାହନ, ସ୍କୁଲ, କଲେଜ ବନ୍ଦ ଡାକରା ଏବଂ ତା ସହିତ ସରକାରୀ ଅଫିସ, ମେଡିକାଲ, ଆମ୍ବୁଲାନ୍ସ ସେବା, ସମ୍ବାଦ ସରବରାହ, ଫାୟାର ବ୍ରିଗେଡ୍ ସେବା, ଜଳଯୋଗାଣ ଏବଂ ବିଦ୍ୟୁତ୍ ସେବା ଜାରି ରହିବ, ଅବ୍ୟାହତି ରହିବ। ଏହାର ବନ୍ଦ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ଅନ୍ୟପକ୍ଷରେ ଏ ବନ୍ଦକୁ କଂଗ୍ରେସ ଏବଂ ବାମ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଏବଂ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ପାଳନରେ ବିଭିନ୍ନ ସଂଗଠନ ନିଜକୁ ସାମିଲ କରିଛନ୍ତି। ବିଶେଷ କରି ଟ୍ରେଡ୍ ୟୁନିୟନର ଏହି ସମୂହ ବନ୍ଦ ଡାକରାରେ କଂଗ୍ରେସ ଏବଂ ବାମ ଦଳ ବିଜେଡି ମଧ୍ୟ ସମର୍ଥନ କରୁଛି। ତେବେ ଭାରତ ବନ୍ଦ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଯେମିତି ଭାବରେ ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଡାକରାର ପ୍ରଭାବ ଗାଡ଼ି ଚଳାଚଳ ଉପରେ ପଡ଼ିଛି। ଓଡ଼ିଶାର କେତେକ ସ୍ଥାନରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଛକମାନଙ୍କରେ ଟ୍ରେଡ୍ ୟୁନିୟନ ପକ୍ଷରୁ ପିକେଟିଂ ମଧ୍ୟ କରାଯାଉଛି ଏବଂ ତା ସହିତ ଭାରତ ବନ୍ଦର କିପରି ସୁଫଳ ଦେଖିବାକୁ ମିଳିବ ଏବଂ ଦାବି କିପରି ପୂରଣ ହେବ, ସେ ନେଇକି ଟ୍ରେଡ୍ ୟୁନିୟନ ସମୂହ ବନ୍ଦ ଡାକରା ଦେଇଥିଲା। ଏବଂ ଚାରିଟି ଶ୍ରମ କୋଡ୍କୁ ପ୍ରତ୍ୟାହାର ଦାବିରେ ଟ୍ରେଡ୍ ୟୁନିୟନ ଏହି ସମୂହ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ବନ୍ଦ ଡାକରାର ପ୍ରଭାବ ଗାଡ଼ି ଚଳାଚଳ ଉପରେ ପଡ଼ିଛି। କେତେକ ସ୍ଥାନରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ତେବେ ସରକାରୀ ଅଫିସ, ମେଡିକାଲ, ଆମ୍ବୁଲାନ୍ସ ସେବା, ସମ୍ବାଦ ସରବରାହ ସଂସ୍ଥା, ଫାୟାର ବ୍ରିଗେଡ୍ ସେବା, ଜଳଯୋଗାଣ, ବିଦ୍ୟୁତ୍ ସେବା ଜାରି ରହିବ। ବନ୍ଦର ପ୍ରଭାବ ଏହା ଉପରେ ପଡ଼ିବ ନାହିଁ। 12 ଘଣ୍ଟିଆ ଭାରତ ବନ୍ଦରେ ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପ ବନ୍ଦ ରହିପାରେ। ତେବେ ସରକାରୀ ଅଫିସ, ଅତ୍ୟାବଶ୍ୟକୀୟ ସେବା ଖୋଲିବ ଏବଂ ସ୍ୱାଭାବିକ ଚାଲିବା ନେଇକି ସୂଚନା ମିଳୁଛି। ଅନ୍ୟପକ୍ଷରେ ବନ୍ଦକୁ ସମର୍ଥନ କରିଛନ୍ତି ବାମଦଳ, କଂଗ୍ରେସ ଏବଂ ବିଜେଡି। ଆଜି ଟ୍ରେଡ୍ ୟୁନିୟନର 12 ଘଣ୍ଟିଆ ଭାରତ ବନ୍ଦ ଏବଂ ଅନ୍ୟପକ୍ଷରେ ନୂତନ ଭାବେ ଲାଗୁ ହୋଇଥିବା ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଟ୍ରେଡ୍ ୟୁନିୟନ ସମୂହ ଦେଇଛି 12 ଘଣ୍ଟିଆ ବନ୍ଦ ଡାକରା। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ବନ୍ଦର ଇଫେକ୍ଟ କ'ଣ କେମିତି ଦେଖୁଛନ୍ତି ଆପଣ ଗ୍ରାଉଣ୍ଡରେ, ଯେହେତୁ 12 ଘଣ୍ଟିଆ ବନ୍ଦ ପାଳନ ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ଟ୍ରେଡ୍ ୟୁନିୟନକୁ ବର୍ତ୍ତମାନ ସମର୍ଥନ କରିଛନ୍ତି ତିନି ପ୍ରମୁଖ ବାମ ଦଳ, କଂଗ୍ରେସ ଏବଂ ବିଜେଡି?
ଦେଖନ୍ତୁ ବନ୍ଦିତା, ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ବର୍ତ୍ତମାନ ଯାହା ଭୁବନେଶ୍ୱର ସହରର ସ୍ଥିତି ରହିଛି ଏବଂ ଆମେ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଏଠି ଆପଣ ଦେଖୁଥିବେ AIUTC ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କିନ୍ତୁ ଗାଡ଼ି ଚଳାଚଳ ଗୋଟେ ପ୍ରକାର ଆମେ ଯଦି କହିପାରିବା ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରୁଛି ଏବଂ ମୋ ବସ୍ ମଧ୍ୟ ଚଳାଚଳ କରୁଛି। ତ ବନ୍ଦର ଏତେଟା ଯଦିଓ ପ୍ରଭାବ ନାହିଁ, କିନ୍ତୁ ଯେଉଁ ସଂଗଠନ ମାନେ ରହିଛନ୍ତି ସେମାନେ ଧୀରେ ଧୀରେ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ଏବଂ ଭୁବନେଶ୍ୱରର ବିଭିନ୍ନ ଛକମାନଙ୍କରେ ପକେଟିଂ ଆରମ୍ଭ ହୋଇଛି। କିନ୍ତୁ ଯେମିତି ବନ୍ଦରେ ପୋଡ଼ା ଜଳା ଏସବୁ ଦେଖାଯାଏ, ତା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉନି, କିନ୍ତୁ ବନ୍ଦର ଗୋଟେ ପ୍ରକାର ଧୀରେ ଧୀରେ ବନ୍ଦକୁ ନେଇକି ବର୍ତ୍ତମାନ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ଏବଂ ଆମେ ଯାହା ଦେଖୁଛୁ ଏଠି ରାସ୍ତାରେ ଗାଡ଼ି ଚଳାଚଳ ଗୋଟେ ସ୍ୱାଭାବିକ ଭାବରେ କରୁଛି ଏବଂ ଲୋକ ଯେତେବେଳେ ଯେଉଁ ଟୁ ହ୍ୱିଲର କଥା କୁହନ୍ତୁ, ଅଟୋ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ମୋ ବସ୍ କଥା କୁହନ୍ତୁ, ଠିକ୍ ଭାବେ ଚଳାଚଳ କରୁଛି। ଆଉ ଯେଉଁ ଷ୍ଟେସନରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଟ୍ରେନରେ ଯେଉଁ ଆସୁଛନ୍ତି ସେମାନେ ବିଭିନ୍ନ ଜାଗାକୁ ମଧ୍ୟ ଅଟୋ ଯୋଗେ ଯାଇପାରୁଛନ୍ତି। ଏବଂ ତା ସହିତ ଆମେ ଯଦି କହିପାରିବା ମୋ ବସ୍ ମଧ୍ୟ, ମୁଁ କ୍ୟାମେରା ପର୍ସନ ସହଯୋଗୀ ସଞ୍ଜୟ ସାହୁଙ୍କୁ କହିବି ଦେଖେଇବେ, ମୋ ବସ୍ ଠିକ୍ ଭାବରେ ଚଳାଚଳ କରୁଛି। ଏବଂ ଯେଉଁ ଅନ୍ୟ ମାଲବାହୀ ଗାଡ଼ି ଗୁଡ଼ିକ କଥା କହିବା ଆମେ, ଯେଉଁ ସକାଳୁ ଯେଉଁ କଞ୍ଚା ପନିପରିବା ନେଇ ସବୁ ଯିବା ଆସିବା କରୁଥିବା ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ ଚଳାଚଳ କରୁଛି। ଯଦି ଆମେ କହିବା ଯେ ବନ୍ଦକୁ ନେଇକି ଯେଉଁ ଲୋକଙ୍କ ଭିତରେ ଯେଉଁ ଟୋଟାଲ ଅଖଚକ ବନ୍ଦ ହେଇଯିବା ନେଇ ଯେଉଁ ଗୋଟେ ପ୍ରକାର ଭୟ ରହିଥିଲା, ତା ବିଶେଷ ଭାବରେ ସେମିତି କିଛି ଦେଖିବାକୁ ମିଳୁନି। ଯଦିଓ ପ୍ରତିବାଦ କରାଯାଉଛି, କିନ୍ତୁ ଗୋଟେ ପ୍ରକାର କହିବାକୁ ଗଲେ।
ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଉଛି।
ଆଚ୍ଛା ଦେବାଶିଷ, କିଛି ପ୍ରତିକ୍ରିୟା ନିଅନ୍ତୁ।
ସେମିତି ବିଶେଷ ଭାବରେ କୌଣସି ଗାଡ଼ିକୁ ଅଟକା ଯାଉନାହିଁ ବା ବିଶେଷ ଭାବରେ ସେମିତି କୌଣସି ଗାଡ଼ି।
ଦେବାଶିଷ, କିଛି ପ୍ରତିକ୍ରିୟା ନିଅନ୍ତୁ କି ଯେଉଁ ଟ୍ରେଡ୍ ୟୁନିୟନ ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ ପାଳନ କରୁଛି, ସେମାନଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ନେବା, ଯେଉଁ AITUC ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରୁଛି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ମୁଖ୍ୟ ମୁଦ୍ଦା ଦାବି ଗୁଡ଼ିକ କ'ଣ ରହିଛି?
କେନ୍ଦ୍ର ବିଜେପି ସରକାର ଶ୍ରମିକ କର୍ମଚାରୀମାନଙ୍କ ବିରୁଦ୍ଧରେ ମାଲିକ ଶ୍ରେଣୀ ସପକ୍ଷରେ ଯେଉଁ ଚାରୋଟି ଶ୍ରମ କୋଡ୍ ଆଣିଛନ୍ତି, ତାକୁ ଲାଗୁ କରିବା ପାଇଁ ନୋଟିଫିକେସନ କରିଛନ୍ତି, ତାକୁ ତୁରନ୍ତ ରଦ୍ଦ କରିବା ଏବଂ ସମସ୍ତ ଜନବିରୋଧୀ ପଦକ୍ଷେପକୁ ବାତିଲ କରିବା ଏବଂ ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ଏଇଭଳି ଜନଜୀବନର ବିଭିନ୍ନ ସମସ୍ୟା ନେଇ ଆଜି 12 ଫେବୃଆରୀ ସାରା ଭାରତବର୍ଷରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି ଏବଂ କେନ୍ଦ୍ର ବିଜେପି ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ତୁରନ୍ତ ଏହି ଜନବିରୋଧୀ ଶ୍ରମିକ କର୍ମଚାରୀ ବିରୋଧୀ ନୀତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଜନସାଧାରଣଙ୍କର ସ୍ୱାର୍ଥରେ ନୀତି ପ୍ରଣୟନ କରନ୍ତୁ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ଯେଉଁ ଚାରୋଟି ଶ୍ରମ କୋଡ୍ ରହିଛି, ଯେଉଁ ନୂଆ ଶ୍ରମ ଆଇନ ରହିଛି, ତାର ବିରୋଧ କରାଯାଉଛି। ଏବଂ ଆଉ ମଧ୍ୟ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣମାନେ? କୋଉଠୁ ଆସିଛନ୍ତି ଆପଣମାନେ?
ଭୁବନେଶ୍ୱର।
କ'ଣ ଆପଣଙ୍କର ମାନେ ପ୍ରମୁଖ ମୁଦ୍ଦାକୁ ନେଇକି ଆଜି କ'ଣ ଆପଣ ରାସ୍ତା ରୋକ ଏସବୁ କଥା?
କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, ତାକୁ ଆମେ ବିରୋଧ କରୁଛୁ। ଗୋଟେ ପଟରେ ଶ୍ରମିକମାନଙ୍କୁ ଠିକା ନିଯୁକ୍ତି ଚାଲିଛି, କୌଣସି ସ୍ଥାୟୀ ନିଯୁକ୍ତି ନାହିଁ। ଅନ୍ୟପଟରେ ଶ୍ରମିକମାନଙ୍କର ଦରମା ନାହିଁ। ଏଇ ସ୍କିମ୍ ସରକାର ଶ୍ରମିକମାନେ ଏଇଠି ସବୁ ଆସିଛନ୍ତି, ପାଚିକାମାନେ, ସେମାନଙ୍କର ମାସକୁ ସେମାନେ 2000 ଟଙ୍କା ପାଉଛନ୍ତି, 30 ଦିନ ଖଟୁଛନ୍ତି ସାରା ଓଡ଼ିଶାରେ। ଆଗରୁ ସେ ତାଙ୍କର ଦରମା ବୃଦ୍ଧି ହେଉନି, ସେମାନଙ୍କୁ ସ୍ଥାୟୀ କର୍ମଚାରୀ ନିଯୁକ୍ତି ନାହିଁ। ଏଇଭଳି ଭାବରେ ଇଲେକ୍ଟ୍ରିସିଟି ଦେଖୁଛନ୍ତି, ଇଲେକ୍ଟ୍ରିସିଟି ରେଟ୍ କିଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଲୋକ ନୟାନ୍ତ ହେଇଯାଉଛନ୍ତି। ଅନ୍ୟପଟରେ ଆମେ ଶୁଣିବାକୁ ଯାଉଛୁ ପାଣି ଯେଉଁ ମିଟର ଲଗେଇଛନ୍ତି ତାର ବିଲ୍ ମଧ୍ୟ ଆସିବ। ଏବଂ ଅନ୍ୟପଟରେ କୃଷକମାନଙ୍କର MSP, minimum support price ନାହିଁ ଆଜି ଫସଲର। ଏଇ ସମସ୍ତ ବିଭିନ୍ନ ପ୍ରକାର ଦାବି ନେଇକି ଆଜି ଶ୍ରମିକ ସଂଗଠନ ମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କ କହିବା କଥା ହେଉଛି ଯେ ଯେଉଁ ସର୍ବନିମ୍ନ ମଜୁରୀ ମିଳୁନି, ଆଉ ତା ସହିତ ଯେଉଁ ସ୍ମାର୍ଟ ମିଟରକୁ ପ୍ରତ୍ୟାହାର ମଧ୍ୟ, ସ୍ମାର୍ଟ ମିଟର ବିଲ୍କୁ ମଧ୍ୟ ସେମାନେ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି। ତା ସହିତ ଯେଉଁ ସର୍ବନିମ୍ନ ମଜୁରୀ, ଯେଉଁମାନେ ପାଚିକାମାନେ କାମ କରୁଛନ୍ତି, ମାସିକ ତାଙ୍କୁ 2000 ଟଙ୍କା ଦରମା ମିଳୁଛି, ତାକୁ ସେମାନେ ବିରୋଧ କରୁଛନ୍ତି। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିବା। ଆଉ ଯେଉଁ ରହିଛନ୍ତି କିଛି ଯେଉଁ ବିକ୍ଷୋଭକାରୀମାନେ ରହିଛନ୍ତି। ଆଜ୍ଞା, କ'ଣ ଆପଣଙ୍କର?
ଆମର ଦାବି ହେଉଛି, କେନ୍ଦ୍ର ବିଜେପି ସରକାର କ୍ଷମତାକୁ ଆସିବା ପରେ ପରେ ସବୁ ସମୟରେ ଶ୍ରମିକ ମାରଣ, କୃଷକ ମାରଣ, ଛାତ୍ର ମାରଣ ନୀତି ଗ୍ରହଣ କରିଛି। ତେଣୁ ଗତ କରୋନା ପିରିୟଡ଼ରେ ସରକାର କୌଣସି ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଭାବରେ କରୋନା ପିରିୟଡ଼ ଯେତେବେଳେ ମହାମାରୀ ଲୋକମାନେ ଆକ୍ରାନ୍ତ, ସେତେବେଳେ ଚାରୋଟି ଶ୍ରମ କୋଡ୍ ଲାଗୁ କଲେ। ଆଗରୁ ଯେଉଁ ଶ୍ରମ ଆଇନ ଥିଲା, ଯେତିକି ବି ସୁବିଧା ସୁଯୋଗ ଥିଲା ଶ୍ରମିକମାନେ, ତାକୁ ଉଚ୍ଛେଦ କରାଯାଇଛି। ତେଣୁ ଆକୁ ବିରୋଧ କରିକିରି ଶ୍ରମ କୋଡ୍ ଆସିବା ଦିନଠୁ, ପ୍ରସ୍ତାବ ଆସିଲା ଦିନଠାରୁ ଆମେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ବିଭିନ୍ନ ସମୟରେ ପ୍ରତିବାଦ କରିଆସିଛୁ। ଆଜି ଯେତେବେଳେ ନଭେମ୍ବର 21 ତାରିଖରେ ଲାଗୁ କରିଛନ୍ତି, ତାକୁ ସେଥିପାଇଁ ଆଜିର ଡାକରା ଦିଆଯାଇଛି। ଆଜି ସର୍ବଭାରତୀୟ ସ୍ତରରେ ସବୁ ଜାଗାରେ ଏହାକୁ ବିରୋଧ କରାଯାଉଛି। ଆଜି ସଫଳ ହେବ। ତେଣୁ କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ଏ ଶ୍ରମ କୋଡକୁ ବାତିଲ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ଏ ଶ୍ରମ କୋଡକୁ ବାତିଲ କରିନାହାନ୍ତି ସେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଏବଂ ବିକ୍ଷୋଭ ଚାଲିବ। ତା ସହିତ ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାକୁ ଯଥାସମ୍ଭବ ସଫଳ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯେଉଁ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର। ଏବଂ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଯେଉଁ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ଫେଡେରେସନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସେଇ ବନ୍ଦର ପ୍ରଭାବ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଛି ମାତ୍ରାରେ ଦେଖିବାକୁ ମିଳୁଛି। ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର PMG ରାସ୍ତାକୁ ଅବରୋଧ କରି ଯେଉଁ ରହିଛନ୍ତି AITUCର ଯେଉଁ ରହିଛନ୍ତି ସଂଗଠନର କର୍ମକର୍ତ୍ତାମାନେ, ରାସ୍ତାକୁ ଅବରୋଧ କରି ଛିଡ଼ା ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଏଠି ବ୍ୟାପକ ମାତ୍ରାରେ ମୁତୟନ ହୋଇଛନ୍ତି। ଏବଂ ଅନ୍ୟ ରାସ୍ତା ଗୁଡ଼ିକରେ ଯେଉଁ ଆମେ ଦେଖିପାରୁଥିବେ, ଗାଡ଼ି ଚଳାଚଳ ଯଦିଓ ସ୍ୱାଭାବିକ କରୁଛି, ଏହି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି। ଏବଂ ଆଜି ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଯେଉଁ କୋଭିଡ ସମୟରେ ଯେଉଁ ଚାରୋଟି ଶ୍ରମ କୋଡ୍ ଆଇନ ଆସିଥିଲା, ତ ତାକୁ ବିରୋଧ କରୁଛନ୍ତି, କାହିଁକିନା ସେ ତାଙ୍କ ଦାବି ହେଉଛି ଯେ ଶ୍ରମ କୋଡ୍ ଆସିବା ଯୋଗୁଁ ଶ୍ରମିକମାନଙ୍କୁ ତାଙ୍କର ସର୍ବନିମ୍ନ ସୁବିଧା ମିଳିପାରୁନି, ଯେଉଁଥିପାଇଁ ଶ୍ରମିକମାନେ ତାଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବଂ ଆଉ ଯେଉଁ ଶ୍ରମିକମାନେ ରହିଛନ୍ତି, ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ସର୍ବଭାରତୀୟ ସ୍ତରରେ ଏହି ଧର୍ମଘଟ କରାଯାଉଛି ଏବଂ ଭୁବନେଶ୍ୱରରେ ଏହାର ସାମାନ୍ୟତମ ପ୍ରଭାବ ଦେଖିବାକୁ ମିଳୁଛି, ଯାହା ଦେଖୁଛନ୍ତି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆମେ ଏ ଚିତ୍ର ଆପଣମାନଙ୍କୁ ଦେଖାଉଛୁ।
ବିଲକୁଲ ଦେବାଶିଷ, ପୂର୍ବରୁ ଯେଉଁ କଥା କୁହାଯାଇଥିଲା କି ଭୁବନେଶ୍ୱରରେ ଏହାର ବ୍ୟାପକ ପ୍ରଭାବ ପରିଲକ୍ଷିତ ହୋଇପାରେ, ଯେହେତୁ ବର୍ତ୍ତମାନ ଏହି ଶ୍ରମିକ ମାରଣ ନୀତି ବା ଯେଉଁ ଚାରୋଟି ଶ୍ରମିକ କୋଡ୍ ପ୍ରତ୍ୟାହାର ଦାବିରେ ଟ୍ରେଡ୍ ୟୁନିୟନ ସମୂହ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ସେଥିରେ ବାମଦଳ ମଧ୍ୟ ସାମିଲ ହୋଇଛି, ସେଥିରେ ବିଜେଡି ମଧ୍ୟ ସାମିଲ ହୋଇଛି, ସମର୍ଥନ ଜଣାଇଛି, କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ତ କୌଣସି ନେତା କିମ୍ବା କର୍ମୀଙ୍କୁ ଦେଖିବାକୁ ମିଳୁଛି କି ଗ୍ରାଉଣ୍ଡରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଯେଉଁ ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ସମର୍ଥନ କରାଯାଇଥିଲା, କଂଗ୍ରେସ ମଧ୍ୟ ଗତକାଲି କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଏହାକୁ ସମର୍ଥନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସର କିମ୍ବା ବିଜେଡିର କୌଣସି ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଠି ଦେଖିବାକୁ ମିଳୁନି। ଏବଂ ଆଉ ଯେଉଁ ଭୁବନେଶ୍ୱର ବିଭିନ୍ନ ଜାଗା ରହିଛି, ଆମେ ମଧ୍ୟ ଯାହା ଦେଖୁଥିଲୁ, ସେମିତି କୌଣସି ବରିଷ୍ଠ ନେତା କେହି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ହୁଏତ ବର୍ତ୍ତମାନ ଯେହେତୁ ଆରମ୍ଭ 6ଟାରେ ହୋଇଛି ଏବଂ ଆଗାମୀ ସମୟରେ ହୁଏତ ଏହାକୁ ବ୍ୟାପକ କରିପାରନ୍ତି ଏବଂ ଆଗାମୀ ସମୟରେ ହୁଏତ ଏଇ ଯେଉଁ ବନ୍ଦ ଏବଂ ବିକ୍ଷୋଭ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖିପାରୁଛନ୍ତି ଆପଣ ଚିତ୍ର, ଆମେ ଯାହା ସିଧାସଳଖ ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଦେଖାଉଛୁ, ଏତେ ମାତ୍ରାରେ ଏହାର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଉନି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ଭାବରେ କରୁଛି ଏବଂ ପୋଲିସ ମଧ୍ୟ ବ୍ୟାପକ ମାତ୍ରାରେ ମୁତୟନ ହୋଇଛନ୍ତି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, କୌଣସି ପ୍ରକାର ଅଘଟଣ ନ ଘଟିବ, ତାକୁ ମଧ୍ୟ ଏଡ଼ାଇବା ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ନଜର ରଖାଯାଇଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେମିତି ଲୋକ ରେଲୱେ ଷ୍ଟେସନରେ ପହଞ୍ଚନ୍ତି ଏବଂ ରେଲୱେ ଷ୍ଟେସନରୁ ନିଜର ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତାୟାତ କରନ୍ତି, ପ୍ରାୟ ସେଇଭଳି ଯାତାୟାତ କରୁଛନ୍ତି। ଏବଂ ଯାହା କୁହାଯାଉଛି ଯେଉଁ ଯେମିତିକି ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିବା ନେଇ ମଧ୍ୟ କୁହାଯାଇଥିଲା ସ୍କୁଲରେ, ଯେହେତୁ ପାଚିକାମାନେ ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ତେଣୁ ସେ ଦୃଷ୍ଟିରୁ ସ୍କୁଲ ଗୁଡ଼ିକରେ ମଧ୍ୟ ଗୋଟେ ପ୍ରକାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆଜି ଅନ୍ୟ ବ୍ୟବସ୍ଥା ଆପଣେଇବା ପାଇଁ ମଧ୍ୟ ଯେଉଁ ପ୍ରଧାନ ଶିକ୍ଷକମାନେ ରହିଛନ୍ତି ସେ ବ୍ୟବସ୍ଥା କରିଛନ୍ତି। ଆଶା ତା ସହିତ ଆପଣ ଦେଖୁଛନ୍ତି ଇଏ ଯେଉଁ ବ୍ୟାପକ ମାତ୍ରାରେ ଯେଉଁ କହୁଛନ୍ତି ବିକ୍ଷୋଭ ଏବଂ ବିକ୍ଷୋଭକାରୀମାନେ ବିକ୍ଷୋଭ କରିବେ ବୋଲି, ତାହା ହୁଏତ ଆଗାମୀ ସମୟରେ ସ୍ପଷ୍ଟ ହେବ ଅଧିକ ମାତ୍ରାରେ କେମିତି ଏଇ ବନ୍ଦକୁ କେମିତି ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁ 10ଟି ଫେଡେରେସନ ରହିଛନ୍ତି। ତ ତା ସହିତ ତାଙ୍କର ମୂଳ ଦାବି ଯେଉଁ ରହିଛି, ଯେଉଁ ପ୍ରସ୍ତାବିତ ବିଦ୍ୟୁତ ସଂଶୋଧନ ବିଲ୍ ରହିଛି 2025, ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ, ସ୍ମାର୍ଟ ମିଟର ନ ଲଗାଇ ଯେମିତି ଆଗରୁ ମାନୁଆଲି ମିଟର ଲାଗିଥିଲା ତାକୁ କାର୍ଯ୍ୟକାରୀ କରନ୍ତୁ। ତା ସହିତ ଶ୍ରମ କର୍ମଚାରୀ ବିରୋଧ ଚାରୋଟି।
ବିଲକୁଲ, କେତେ ଗୁଡ଼ିଏ ସାଧାରଣ ସମସ୍ୟା ଯାହା ସ୍ଥାନୀୟ ଲୋକଙ୍କୁ କବଳିତ କରୁଛି କିମ୍ବା ଲୋକମାନଙ୍କୁ ହଇରାଣ ହରକତ କରିବାରେ ଗୋଟିଏ ପ୍ରମୁଖ ଭୂମିକା ନେଉଛି, ଯାହା ଦାବି ରହିଛି ଟ୍ରେଡ୍ ୟୁନିୟନ ତରଫରୁ ଏବଂ ତା ସହିତ ଚାରିଟି ଶ୍ରମ କୋଡ୍କୁ ମଧ୍ୟ ପ୍ରତ୍ୟାହାରର ସେମାନେ ଦାବି ରଖିଛନ୍ତି। ସେଥିପାଇଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଭାରତ ବନ୍ଦ ପାଳନ କରାଯାଉଛି। ଧନ୍ୟବାଦ ଦେବାଶିଷ, ଖବର ଉପରେ ନଜର ରଖିଥାନ୍ତୁ। ତେବେ ଯେଉଁପରି ଭାବରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ଏହାର ପ୍ରଭାବ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ପରିଲକ୍ଷିତ ହୋଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତିକୁ ସେମାନେ ବିରୋଧ କରିଛନ୍ତି ଏବଂ ଏହାର ସମର୍ଥନ ବାମ ଦଳ, କଂଗ୍ରେସ ଏବଂ ବିଜେଡି କରିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି ଏବଂ ରେଳରୋକ କରିବାକୁ ମଧ୍ୟ ଶ୍ରମିକ ୟୁନିୟନର କର୍ମକର୍ତ୍ତାମାନେ ପହଞ୍ଚିଥିଲେ ଷ୍ଟେସନରେ ଏବଂ ସେମିତି କିଛି ସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ବାଲେଶ୍ୱରରେ।
ସାରା ଦେଶରେ ଆମେ କହିପାରିବା ଚାରି ଦଫା ଦାବି ନେଇକି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି, ଯାହା ପ୍ରଭାବ ସିଧାସଳଖ ବାଲେଶ୍ୱରରେ ବର୍ତ୍ତମାନ ପଡ଼ିଛି। ଚିତ୍ର ଦେଖିବା ପାଇଁ ଚାହିଁବି, ବାଲେଶ୍ୱର ଷ୍ଟେସନରେ ଯୋଉଠି 2 ନମ୍ବର ପ୍ଲାଟଫର୍ମରେ ଆମେ ଅଛୁ, ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ବାଙ୍ଗରିପୋଷି ପୁରୀ ଏକ୍ସପ୍ରେସ ରହିଛି, ସେ ଟ୍ରେନ୍ ଆଗରେ ବର୍ତ୍ତମାନ ସମୟରେ ଚାରୋଟି ଶ୍ରମ କୋଡ ନେଇକି ଆମେ କହିପାରିବା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଯୋଉ ଶ୍ରମିକ ନେତାମାନେ ରହିଛନ୍ତି ବର୍ତ୍ତମାନ ସମୟରେ ଆମେ କହିପାରିବା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଇଏ ଚିତ୍ର ଦେଖୁଛନ୍ତି, ଯୋଉ ଆରପିଏଫ ପୋଲିସ, ଜିଆରପି ପୋଲିସ ରହିଛନ୍ତି, ସେମାନଙ୍କ ପକ୍ଷରୁ ବାଲେଶ୍ୱର ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ଆକୁ ନେଇକି ଆମେ ପ୍ରତିକ୍ରିୟା ନବା ଟିକେ ଯେ ପ୍ରକୃତରେ ଆପଣଙ୍କର କଣ ଡିମାଣ୍ଡ ରହିଛି, କଣ ଦାବି ନେଇକି?
ଡିମାଣ୍ଡ ହେଉଛି ଆଜ୍ଞା, ବର୍ତ୍ତମାନର କେନ୍ଦ୍ର ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାର ଶ୍ରମ କୋଡ ସଂଶୋଧନ କରି ଶତ ବର୍ଷ 100 ବର୍ଷରୁ ଉର୍ଦ୍ଧ୍ୱ ଲଢ଼େଇ କରି ଯୋଉ ଜନବାଦୀ ଶ୍ରମନୀତି ଆମେ ପାଇଥିଲୁ, ତାକୁ ଏମାନେ ସଂଶୋଧନ କରିଛନ୍ତି, କୃଷକ ବିରୋଧୀ ନୀତି ଆଣିଛନ୍ତି, ଜନମାରଣ ନୀତି ଆଣିଛନ୍ତି।
ସେଟା ଚାଲ ସେଠି।
ତାର ପ୍ରତିବାଦ ସର୍ବଭାରତୀୟ ଧର୍ମଘଟ, ମିଳିତ ଟ୍ରେଡ୍ ୟୁନିୟନର ଡାକରା, ସଂଯୁକ୍ତ କିଷାନ ମୋର୍ଚ୍ଚା, ଏନ୍ଏପିଏମ୍, ସମସ୍ତ ପ୍ରଗତିଶୀଳ ରାଜନୈତିକ ଦଳ, ସ୍ୱାଧୀନ ଫେଡେରେସନର ଡାକରାରେ ସରକାରଙ୍କ ଦେଶ ବିକ୍ରି ବିରୁଦ୍ଧରେ ଆଜି ଆନ୍ଦୋଳନ ଧର୍ମଘଟ।
ସକାଳୁ ସକାଳୁ କୋଉ କୋଉ ଟ୍ରେନ୍ ଆପଣ ଏଠି ଅଟକିଛନ୍ତି?
ଆମେ ଏର୍ଣ୍ଣାକୁଲମ ଆଗ ଅଟକେଲୁ, ଏର୍ଣ୍ଣାକୁଲମ ପାଟନା।
ଏର୍ଣ୍ଣାକୁଲମ।
ତାପରେ କରମଣ୍ଡଳ, ତାପରେ ବାରିପଦା ସୁପରଫାଷ୍ଟ,